ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବିଶୋଇ ବ୍ଲକ ଅଧୀନ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗାଁ ନିକଟରେ ଉଦ୍ଧାର ଗଳିତ ମୃତଦେହର ମିଳିଲା ପରିଚୟ। ମୃତକ ମହିଳା ଜଣକ କାଶୀପେଣ୍ଟ ଗାଁର ମୁଖୀ ମୁଣ୍ଡା ବୋଲି ଜଣାପଡ଼ିଛି। ଉକ୍ତ ମହିଳା ବିଗତ 7 ଦିନଠାରୁ ନିଖୋଜ ଥିଲେ। ପୋଲିସ ଶବକୁ ଜବତ କରି ରାଇରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ରାଇରଙ୍ଗପୁର ସରଗଡ଼ା ଅଞ୍ଚଳରୁ ଅବକାରୀ ବିଭାଗର ଚଢ଼ାଉ, 20 ଲିଟର ଦେଶୀ ମଦ ଜବତ। ଚଢ଼ାଉ ପୂର୍ବରୁ ମଦ ବେପାରୀମାନେ ଖସି ପଳାଇ ଯାଇଥିବାରୁ କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ। ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ପଞ୍ଚାୟତରେ ପୁରୁଣାପାଣି ଗ୍ରାମରେ ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀ ଶୋଇଥିବା ସମୟରେ କୁରାଢ଼ୀରେ ହାଣି ବୀଭତ୍ସ ଭାବରେ ହତ୍ୟା କଲା ସ୍ୱାମୀ, ଥାନାରେ ମାମଲା। ସୂଚନା ମୁତାବକ, ପୁରୁଣାପାଣି ଗ୍ରାମର ଗୌରମୋହନ ସିଂ ନିଜର 55 ବର୍ଷିୟା ବୈଶାଖୀ ସିଂଙ୍କୁ ଏକ କୁରାଢ଼ୀ ସାହାଯ୍ୟରେ ହାଣି ହତ୍ୟା କରିଛି। ପରିବାର ଲୋକଙ୍କ ଏତଲା କ୍ରମେ ବୈଶିଙ୍ଗା ପୋଲିସ ଗୌରମୋହନଙ୍କୁ ଗିରଫ କରିଛି। ଏନେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲୁ ରହିଛି। କପ୍ତିପଦା ଜୁଣପାଳ ଛକ ନିକଟରେ ରାସ୍ତାରେ ମହିଳାଙ୍କୁ ହାଣିଲା ଦୁର୍ବୃତ୍ତ, ପୋଲିସର ତଦନ୍ତ। ସୂଚନା ମୁତାବକ, ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣି ପକାଇଥିଲା। ମହିଳା ଜଣକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ନିମନ୍ତେ ଶବଗୃହକୁ ପଠାଯାଇଛି। କିଏ ଏବଂ କାହିଁକି ହତ୍ୟା କରିଛି, କିଛି କଥା ଜଣାପଡ଼ୁନଥିବା ବେଳେ ମୃତକଙ୍କର ସ୍ୱାମୀ ଜଣେ କାଠମିସ୍ତ୍ରୀକୁ ସନ୍ଦେହ କରିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଓଦାଡ଼ିଆ ଗ୍ରାମର ଜନୈକ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବୈଶିଙ୍ଗା ପୋଲିସ ଦ୍ୱାରା ସମ୍ପର୍କୀୟ ଦେଢ଼ଶୁର ଗିରଫ ଓ ପରେ କୋର୍ଟ ଚାଲାଣ। ସୂଚନା ମୁତାବକ, ମହିଳା ଜଣକ ଶୋଇଥିବା ସମୟରେ ତାଙ୍କ ସମ୍ପର୍କୀୟ ଦେଢ଼ଶୁର ଘରେ ପଶି ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରି ଚେଷ୍ଟା କରିଥିଲେ। ପରେ ଅଭିଯୋଗ କରିବା ପରେ ଉକ୍ତ ଗ୍ରାମର ଅଭିରାମ ସିଂଙ୍କ ପୁଅ କାହ୍ନୁ ସିଂ, 44 ବର୍ଷକୁ ବୈଶିଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳାଙ୍କ ସ୍ୱାମୀ ବାହାରେ କାମ କରୁଥିବା ବେଳେ ମହିଳା ଜଣକ ତାଙ୍କ ଶ୍ୱଶୁର ଓ ଝିଅଙ୍କ ସହିତ ଗାଁରେ ରୁହନ୍ତି। ଏନେଇ ବୈଶିଙ୍ଗା ପୋଲିସ 340/22ରେ ଏକ ମାମଲା ରୁଜୁ କରି କାହ୍ନୁକୁ କୋର୍ଟ ଚାଲାଣ କରିଛି। ମୋରଡ଼ା ଗ୍ରାମରୁ ଛେଳି ଚୋରି କରୁଥିବା ଚୋର ପଥର ନେଶାରୁ ଗିରଫ। ସୂଚନା ଅନୁଯାୟୀ, ମୋରଡ଼ା ଗ୍ରାମରେ ସୁଧୀର ମହାନ୍ତିଙ୍କର ତାଲା ଭାଙ୍ଗି କେହି ଦୁର୍ବୃତ୍ତ 2 ମାସ ପୂର୍ବରୁ ଛେଳି ଚୋରି କରି ନେଇଥିଲେ। ଏନେଇ ମୋରଡ଼ା ଥାନାରେ ଏକ କେସ୍ ଦାୟର କରିଥିଲେ ସୁଧୀର। ତେବେ ପୋଲିସର ତଦନ୍ତ ଫଳରେ ଶେଷରେ ସେମାନେ ନେଶା ଗ୍ରାମରୁ 4 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ସେମାନେ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ପୂର୍ବରୁ ଏମାନେ ଅନ୍ୟ ଏକ ମାମଲାରେ କୋର୍ଟ ଚାଲାଣ ହୋଇଥିଲେ। ତେଣୁ ପୋଲିସର ପଚରାଉଚରା ଫଳରେ ଏମାନେ ସବୁ ଦୋଷ ସ୍ୱୀକାର କରିଯାଇଥିଲେ। ଅଭିଯୁକ୍ତ 4 ଜଣ ହେଉଛନ୍ତି ଶଶୀ ନାୟକ, ରାମ ମଲ୍ଲିକ, ହରେ ପରିମାଣିକ ଓ ସେନାପତି ଭକ୍ତ। ଜାମଶଳା ନିକଟରେ ଟ୍ରକରେ ବାଡ଼େଇ ହୋଇ କାର୍ ଦୁର୍ଘଟଣାଗ୍ରସ୍ତ। ବମ୍ବେ ଛକ ଆଡ଼ୁ ଆସୁଥିବା ଏକ ଟ୍ରକରେ କାରଟି ବାଡ଼େଇ ହେବା ଫଳରେ କାରଟି ଭାଙ୍ଗି ଚୁରମାର ହୋଇଯାଇଛି। କାରରେ ବସିଥିବା 2 ଜଣ ଲୋକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଆସି ଉଦ୍ଧାର କରିଥିବା ଜଣାଯାଏ। ବେତନଟୀ ରେଞ୍ଜ ଅଧୀନ ପାଟଳିପୁରା ପଞ୍ଚାୟତରେ ନଖରା ପୋଲ ନିକଟରେ ବନ ବିଭାଗ ଦ୍ୱାରା ଏକ ନମ୍ବର ବିହୀନ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ କରି ପିକଅପ୍ ଭ୍ୟାନ୍ ଭିତରୁ ଆନୁମାନିକ 30,000 ଟଙ୍କାର ଚୋରା ନିମ୍ବ କାଠ ଜବତ କରାଯାଇଛି। ଏହି ନିମ୍ବ କାଠ ମାଣତିରି ପଟରୁ ବେତନଟୀ ଆଡ଼କୁ ଆସୁଥିବା ବନ ବିଭାଗ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସହିତ ଏକାଧିକ ଖଣ୍ଡ ନିମ୍ବ କାଠ ଗଣ୍ଡିକୁ ଜବତ କରିଛି। ଗାଡ଼ିରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହି ଚଢ଼ାଉରେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ, ବନପାଳ ପ୍ରଶାନ୍ତ ସିଂ ସାମନ୍ତଙ୍କ ସମେତ ଅନ୍ୟ ଗାର୍ଡ଼ ଉପସ୍ଥିତ ଥିବା ଜଣାପଡ଼ିଛି। ବାରିପଦା ମୁର୍ଗାବାଡ଼ିଠାରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍, ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ସୂଚନା ମୁତାବକ, ପିକଅପ୍ ଭ୍ୟାନ୍ଟି ଯାଉଥିବା ସମୟରେ ସମ୍ମୁଖ ଭାଗକୁ ଏକ ମୋଟରସାଇକେଲ ଆସିଯିବାରୁ ହଠାତ୍ ବ୍ରେକ୍ ମାରିବାରୁ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ପିକଅପ୍ରେ ଥିବା 2 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଚାନ୍ଦୁଆ କେଉଟୁଣମାରି ନିକଟରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ବାଇକ୍, ଆରୋହୀ ଆହତ।
ଏକ ହିରୋ ହୋଣ୍ଡା ମୋଟରସାଇକେଲ ଯୋଗେ ବାରିପଦା ଅଭିମୁଖେ ଯାଉଥିବା ସମୟରେ ରାସ୍ତାରେ ଥିବା ଏକ ଡିଭାଇଡରରେ ପିଟି ହୋଇଥିବା ଯୋଗୁଁ ଆରୋହୀ ଆହତ ହୋଇଛନ୍ତି। ଚାଳକଙ୍କ କହିବା ଅନୁଯାୟୀ, ରାତ୍ରି ସମୟ ହୋଇଥିବାରୁ ଲାଇଟ୍ ହଠାତ୍ ବନ୍ଦ ହୋଇଯାଇଥିବାରୁ ଏପରି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସିତ କରାଇଛନ୍ତି। ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ, ଅପମୃତ୍ୟୁ ମାମଲା ରୁଜୁ। ବ୍ୟକ୍ତି ଜଣକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାଯାଇଛି। ଏନେଇ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଜଣାଯାଏ, କିଛିଦିନ ପୂର୍ବରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ରାସ୍ତାକଡ଼ରୁ ଉଦ୍ଧାର କରାଯାଇଥିଲା। ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବାରିପଦାରେ ସଡ଼କ ସୁରକ୍ଷା ନେଇ ସଚେତନତା ରାଲି ଅନୁଷ୍ଠିତ। ଏହି ରାଲି ବାରିପଦା ସହର ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସଚେତନ କରିଥିବା ଜଣାପଡ଼ିଛି। ବେତନଟୀ ରେଞ୍ଜ ଅଧୀନ ବିଭିନ୍ନ ଅଞ୍ଚଳରେ 60 ଟିକିଆ ହାତୀପଲଙ୍କର ଆତଙ୍କ ଜାରି। ଦାମୋଦରପୁରରେ ଭାଙ୍ଗିଲେ ଦୁଇ ଜଣଙ୍କର ଘର। ବେତନଟୀ ରେଞ୍ଜ ଅଧୀନ କ୍ଷୀରିପଦା, ଫୁଲଝରି, କଇଁଫୁଲିଆ, ଦାମୋଦରପୁର ଅଞ୍ଚଳରେ ଏକ 60ରୁ ଉର୍ଦ୍ଧ୍ୱ ହାତୀଙ୍କର ଆତଙ୍କ ଜାରି ରହିଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଥିବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବଡ଼ାମପୁରରେ ଥିବା ଅସୁସ୍ଥ ହାତୀଟିର ଚିକିତ୍ସା ପାଇଁ ପହଞ୍ଚିଲା ଡାକ୍ତରୀ ଦଳ। ଏହି ଡାକ୍ତରୀ ଦଳ ସହିତ ବେତନଟୀ ବନ ବିଭାଗ ବଡ଼ାମପୁରରେ ପହଞ୍ଚିଥିବା ଜଣାପଡ଼ିଛି। ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିବାରୁ ଚିକିତ୍ସା କରାଯାଇ ନପାରିଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ଜଗନ୍ନାଥଖୁଣ୍ଟା ନିକଟରେ ଭାରସାମ୍ୟ ହରାଇ ରୋଡ଼ ଡିଭାଇଡରରେ ବାଡ଼େଇ ହେଲା ବାଇକ୍, ଆରୋହୀ ଗୁରୁତର। ଅନ୍ଧାର ରାତି ହୋଇଥିବାରୁ ବାଇକ୍ଟି ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଆରୋହୀକୁ ଉଦ୍ଧାର କରି ଚିକିତ୍ସା କରାଇଥିବା ଜଣାପଡ଼ିଛି। ବମ୍ବେ ଛକ ଓଭରବ୍ରିଜ୍ ଦୁର୍ଘଟଣା। ବମ୍ବେ ଛକଠାରେ ରାଜସ୍ୱ କାର୍ଯ୍ୟନିର୍ବାହୀ ଓ ପ୍ରଶାସନର ଅବହେଳା ନେଇ ବିଜେପିର ବୈଠକ। ତୁରନ୍ତ କିପରି ଅଧପନ୍ତରିଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାହେବ, ସେ ନେଇ ବିଜେପି ପକ୍ଷରୁ ବୈଠକ କରି ଅଭିଯୋଗ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ତାଟ ପଞ୍ଚାୟତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ସତୀଶ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଜମାରାଣୀ ନାୟକ, ବୀଣାପାଣି ନାୟକ, ଜିଲ୍ଲା ପରିଷଦ ମଧୁସ୍ମିତା ମହାନ୍ତ ପ୍ରଭୃତି ଯୋଗ ଦେଇ ବିଭିନ୍ନ ଗ୍ରାମ ପରିକ୍ରମଣ କରିଥିବା ଜଣାପଡ଼ିଛି। ରାଇରଙ୍ଗପୁର ପୋଖରିଆ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ସୂଚନା ମୁତାବକ, ଉକ୍ତ ଗ୍ରାମର ମାତାଙ୍ଗ ମାଝୀ ପାରିବାରିକ କଳହ ଯୋଗୁଁ କୌଣସି କାରଣରୁ ଘରେ କୀଟନାଶକ ଖାଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ବାରିପଦା ଟାଟା ପାୱାର ମିଟର ରିଡର କର୍ମଚାରୀମାନଙ୍କର ବାରିପଦାସ୍ଥିତ ଗଣେଶ ମଣ୍ଡପରେ ସମାବେଶ ଅନୁଷ୍ଠିତ। ଏଥିରେ ଶତାଧିକ ମିଟର ରିଡର ଉପସ୍ଥିତ ରହି ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। କରଞ୍ଜିଆ ବରୀ ଗ୍ରାମରେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ହାତୀମାନଙ୍କୁ ପାଖକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ବାରଣ କରାଯାଉଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା କାର୍ଯ୍ୟକ୍ରମ ଜାରି ରହିଥିବା ଜାଣିବାକୁ ମିଳିଛି। ଶୁଳିଆପଦା ପାକଟିଆଠାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ। ସୂଚନା ମୁତାବକ, ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ନେଇ ଏହି ବୈଠକ ହୋଇଥିବା ଜଣାଯାଇଛି। ଏଥିରେ ଆଖପାଖରୁ ଅନେକ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିବା ଜଣାପଡ଼ିଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଜଣେ ନାବାଳିକା ଗର୍ଭବତୀ ହୋଇଥିବା ନେଇ ଥାନାରେ ସୂଚନା। ସୂଚନା ମୁତାବକ, ନାବାଳିକା ବୟସ 15 ବର୍ଷ ବୋଲି ଜଣାଯାଇଛି। ତାକୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସେ ଗର୍ଭବତୀ ପରି ଜାଣିବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାକୁ ସୂଚନା ଦେଇଥିବା ଜଣାପଡ଼ିଛି। ଉଦଳା ପୋଲିସ ପକ୍ଷରୁ ସହରର ସଡ଼କ ସୁରକ୍ଷା ସଚେତନତା ଦିବସ ପାଳନ ସହ ବାଇକ୍ ରାଲି ଅନୁଷ୍ଠିତ। ଏଥିରେ ଉଦଳାରେ କାର୍ଯ୍ୟରତ ପୋଲିସମାନେ ଥାନା ପରିସରରୁ ବାହାରି ସହର ପରିକ୍ରମା କରିଥିଲେ। ବିଭିନ୍ନ ମୋଟରଯାନର ଆଇନକୁ ମାନିବାକୁ ଲୋକମାନଙ୍କୁ ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ରରୁଆଁ ଝାଡ଼ଘସଦା ଗାଁଠାରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରାରେ ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ନେତୃବୃନ୍ଦଙ୍କ ସହ ବହୁ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
କୁଳିଅଣା ବ୍ଲକ ଅଞ୍ଚଳରେ ଥିବା କେନାଲରେ ପାଣି ନ ଆସୁନଥିବା ପାଇଁ ହଳଦିଆ ବନ୍ଦ କାର୍ଯ୍ୟାଳୟରେ ଘେରିଲେ ଚାଷୀ। କେନାଲର ତଳ ଅଞ୍ଚଳଗୁଡ଼ିକରେ ମୁଖ୍ୟ ଜୀବିକା ଧାନ ଚାଷ ହେଉଥିବାରୁ ପାଣି ନଥିବା ହେତୁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ସବୁ ଶୁଖି ମରିବାକୁ ବସିଲାଣି। ବେତନଟୀ ବ୍ଲକ ଅନ୍ତର୍ଗତ କେନ୍ଦୁଆ ପଞ୍ଚାୟତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରାରେ ପୂର୍ବତନ ବଡ଼ସାହି ବିଧାୟକ ଗଣେଶ ପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଅଞ୍ଚଳର ଅସଂଖ୍ୟ ଜନସାଧାରଣ ଉପସ୍ଥିତ ରହି ଗ୍ରାମ୍ୟ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଗୋରୁମହିଷାଣୀ ଝୁମକା ପାହାଡ଼ି ଗାଁଠାରେ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା, ସ୍ୱାମୀ ଥାନାରେ ଅଟକ। ଗତ ଶୁକ୍ରବାର ଦିନ ଜଣେ ନବବିବାହିତା ମହିଳାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ମୃତକ ମହିଳାଙ୍କ ବାପାଙ୍କ ଏତଲାକ୍ରମେ ସ୍ୱାମୀ ଅଟକ ରଖି ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଦାବି ନେଇ ବାରିପଦାସ୍ଥିତ କାର୍ଯ୍ୟାଳୟ ଡିଡବ୍ଲ୍ୟୁଓଙ୍କୁ ଦାବିପତ୍ର ପ୍ରଦାନ। ତେବେ 7 ଦିନ ଭିତରେ ଦାବି ପୂରଣ ନହେଲେ କାର୍ଯ୍ୟାଳୟ ଘେରାଉ ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ବଡ଼ସାହି ମାନଗୋବିନ୍ଦପୁର ପଞ୍ଚାୟତର ମାନଗୋବିନ୍ଦପୁରଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ରହିଥିଲା। ଏହି ପଦଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ନେତାକର୍ମୀ ଉପସ୍ଥିତ ରହି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟାରେ 3 ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 0 ଥିବା ଜଣାପଡ଼ିଛି। ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। କୁଳିଅଣା ବଡ଼ ଡାଲିଆଡିହା ଗ୍ରାମରୁ ନାଗସାପ ଉଦ୍ଧାର। ସାପକୁ ଘରେ ଦେଖି ପରିବାର ଲୋକେ ପ୍ରଥମେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସାପ ଧରାଳି ଆସି ସାପଟିକୁ ସୁରକ୍ଷିତ ଧରି ନିକଟସ୍ଥ କାଠଶିଶି ଜଙ୍ଗଲରେ ଛାଡ଼ିଥିବା ଜଣାଯାଇଛି। ଉଦଳା, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ। ଖୋଲା ହେଲା ମା ଅମ୍ବିକା ଶକ୍ତିପୀଠର ମୁଖ୍ୟ ଫାଟକ। ଏହି ପ୍ରାକୃତିକ ଅଞ୍ଚଳକୁ ଦେଖିବାକୁ ବର୍ଷସାରା ପ୍ରତିଦିନ ବହୁ ସଂଖ୍ୟାରେ ଦର୍ଶକ ଛୁଟି ଆସୁଥିବା ଦେଖିବାକୁ ମିଳିଥାଏ।